ବିଭିନ୍ନ କେସ୍ରେ ସିବିଆଇ ତଦନ୍ତର ଯାହା ସୂଚନା ରହୁଛି, ବିଭିନ୍ନ କେସ୍ରେ ସିବିଆଇ ତଦନ୍ତରେ ଯେଉଁ ଶିଥିଳତା ରହିଛି ଏବଂ ତାକୁ ନେଇକରି ଚିନ୍ତା ପ୍ରକଟ କରାଯାଉଛି ବର୍ତ୍ତମାନ ସବୁ ମହଲରେ, ଏବଂ ଇଏ ସ୍ଥିତି ଲାଗି ରହିଛି ନିରନ୍ତର ଭାବରେ। ଏବଂ କ'ଣ କରାଯାଇପାରିବ ଆଗକୁ ଏବଂ କେମିତି ଆଗକୁ ଯାଇକି କେମିତି ଆର କୌଣସି ସଲ୍ୟୁସନ୍ ବାହାରି ପାରିବ, ସମାଧାନର ବାଟ ବାହାରି ପାରିବ, ସେ ନେଇକି କଂଗ୍ରେସ ରଣହୁଙ୍କାର ଦେଉଛି। ଦଳର ପ୍ରତିଷ୍ଠା ଦିବସରେ ସିବିଆଇ ଅଫିସ ଘେରିଛି କଂଗ୍ରେସ ଏ ପୁରା ପ୍ରସଙ୍ଗକୁ ନେଇକି। ଏବଂ ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲ ନିକଟରେ ଏକ ବଡ଼ ପଦଯାତ୍ରାରେ ଆସି ସିବିଆଇ ଅଫିସ ଆଗରେ ଧାରଣା ଦେଇଦେଲେ କଂଗ୍ରେସର ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା। ଏବଂ ତ୍ରିରଙ୍ଗା ଯାତ୍ରାରେ ପିସିସି ସଭାପତିଙ୍କ ସମେତ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ଅନ୍ୟ ପ୍ରମୁଖ ନେତା ସାମିଲ ହୋଇଥିଲେ।
କଂଗ୍ରେସର ପ୍ରତିଷ୍ଠା ଦିବସ ଆଜି। ସେହି ଅବସରରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ରାଜ୍ୟରେ, ତାକୁ ନେଇ କଂଗ୍ରେସ ଆରମ୍ଭ କରିଛି ତିରଙ୍ଗା ଯାତ୍ରା। ସିଧାସଳଖ ଆପଣ ଦେଖିପାରୁଥିବେ ଏ ଭିଜୁଆଲ ଯେ କଂଗ୍ରେସର ସଭାପତିଙ୍କ ସମସ୍ତ ବରିଷ୍ଠ ବିଧାୟକମାନେ ମଧ୍ୟ, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଜେ ବିଧାୟକ ସୁର ରାଉତରାୟ ଅଛନ୍ତି ଏବଂ ଅନେକ ବରିଷ୍ଠ ନେତା ଅଛନ୍ତି। ସିଧାସଳଖ ସେମାନଙ୍କର ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ରାଜ୍ୟରେ, ତାକୁ ନେଇ ଏ ରାଲି ଚାଲିଛି। ସିଧାସଳଖ ଆପଣ ଦେଖୁଥିବେ, ଡିଏଭି ସ୍କୁଲ ପାଖରୁ ଏଇ ରାଲି ବାହାରିଛି, ତିରଙ୍ଗା ଯାତ୍ରା, ଯେ ଚିଟଫଣ୍ଡ କେସ୍ ତଦନ୍ତଠାରୁ ଆରମ୍ଭ କରି ଅନ୍ୟାନ୍ୟ କେସ୍କୁ ତଦନ୍ତରେ ସିବିଆଇର ଶିଥିଳତା ଓ ମନ୍ଥରତା ପ୍ରତିବାଦରେ ସିବିଆଇ କାର୍ଯ୍ୟାଳୟ ଘେରାଉ କରାଯାଇଛି। ତା ସହିତ ତିରଙ୍ଗା ଯାତ୍ରା ମଧ୍ୟ କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ସଭାପତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସାର୍, କ'ଣ ପାଇଁ ଏ ଯାତ୍ରା, ତିରଙ୍ଗା ଯାତ୍ରା?
ସିବିଆଇ ତରଫରୁ ଓଡ଼ିଶା ପ୍ରତି ଅନ୍ୟାୟ କରାଯାଉଛି। ଗଲା 10 ବର୍ଷ ଭିତରେ 17ଟି କେସ୍ ସେମାନେ ଟେକଅପ୍ କରିଛନ୍ତି, କିନ୍ତୁ କୌଣସି କେସ୍ର ଶେଷାନ୍ତ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ପ୍ରତି ସିବିଆଇ ଅନ୍ୟାୟ କରୁଛି।
ସିଧାସଳଖ ଭାବେ କଥା ହେଉଥିଲି ପିସିସି ସଭାପତିଙ୍କ ସହିତ, ଯେଉଁ ଶିଥିଳତା ଦେଖାଦେଇଛି ତାକୁ ନେଇକି ପ୍ରତିବାଦ। ସୁର ରାଉତରାୟ ମଧ୍ୟ ଅଛନ୍ତି। ସାର୍, ଆଜି ତିରଙ୍ଗା ଯାତ୍ରାର କ'ଣ ଉଦ୍ଦେଶ୍ୟ?
ଏ ଚିଟ୍ ଫଣ୍ଡ ଟଙ୍କା ଖାଇଛନ୍ତି। ସିବିଆଇ 9 ବର୍ଷ ହେଲା ଇନକ୍ୱାରି କରୁଛି, କିଛି ନାହିଁ। ଇତିଶ୍ରୀ କେସ୍ ସିବିଆଇ କିଛି ନାହିଁ। ଆଜି ସିବିଆଇ କି ପଚାରିବୁ, କ'ଣ କରୁଛ, କାହାକୁ ଧରିଛ, କ'ଣ ରିପୋର୍ଟ ଦେଇଛ? 10 ବର୍ଷ ହେଇଗଲା। ତାରି ଉପରେ ଆଜି ଆମେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ପ୍ରତିଷ୍ଠା ଦିବସରେ ଘେରାଉ କରୁଛି ସିବିଆଇ ଅଫିସ।
ଦେଖୁଥିଲେ ସିଧାସଳଖ ଭାବେ କଂଗ୍ରେସର ଘେରାଉ ଆଜି, ଯେ କିଭଳି ଭାବେ ରାଜ୍ୟରେ କଂଗ୍ରେସ ଶିଥିଳତା ଦେଖାଦେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଚାପରେ ଏଭଳି ଭାବରେ କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରୁଛି। ସେଥିପାଇଁ କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଇଏ ତିରଙ୍ଗା ଯାତ୍ରା ସହିତ ସିବିଆଇ ଅଫିସକୁ ଘେରାଉ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।